ଉତ୍ତମ ନାରୀ ଏବଂ ତାଙ୍କର ଉତ୍ତମ ଆଚରଣ। ପ୍ରକୃତରେ ଜଣେ ଉତ୍ତମ ନାରୀଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଆଜି ପରିପ୍ରକାଶ କରିବି। କେଉଁ ଲକ୍ଷଣଯୁକ୍ତ ହେଲେ ସେମାନେ ଉତ୍ତମ ନାରୀରେ ଗଣା ହୁଅନ୍ତି, ଯାହାଙ୍କ ପାଇଁ ଇଏ ସଂସାର ଧନ୍ୟ ହେବା ସଙ୍ଗେ ସଙ୍ଗେ ଇଏ ସମାଜ ମଧ୍ୟ ପ୍ରକୃତରେ ପ୍ରଗତି ପଥରେ ଆଗେଇବ, ଏ ଗୃହ ମଧ୍ୟ ଉନ୍ନତି ପଥରେ ଆଗେଇ ଚାଲିବ। ପ୍ରକୃତରେ ଜଣେ ଆଦର୍ଶ ନାରୀ ପାଖରେ ଆଜ୍ଞା ସବୁ କିଛି ରହିଛି। ତେବେ ଆପଣମାନଙ୍କ ଆଗରେ ମୁଁ ଆଜି ପରିପ୍ରକାଶ କରିବି, ପ୍ରକୃତରେ ଜଣେ ଆଦର୍ଶ ନାରୀ ନିକଟରେ କେଉଁ ସୁଲକ୍ଷଣ ଏବଂ ଉତ୍ତମ ଗୁଣ ପରିପ୍ରକାଶ ହୁଏ। ନିଶ୍ଚିତ ଭାବରେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି ଜଣେ ଉତ୍ତମ ନାରୀ ଏବଂ ପ୍ରତିଷ୍ଠିତ ଉତ୍ତମ ନାରୀ ସମାଜରେ କେଉଁ ପ୍ରକାର ସୁଗୁଣ ସମ୍ପନ୍ନ ହୋଇଥାଏ, କେଉଁ ପ୍ରକାର ଗୁଣ ତାଙ୍କ ନିକଟରେ ରହିଥାଏ, ନିଶ୍ଚିତ ଆମେ ଜାଣିବା। ପ୍ରକୃତରେ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, କାର୍ଯ୍ୟେଷୁ ମନ୍ତ୍ରୀ। ଜଣେ ନାରୀ ଯଦି ପ୍ରକୃତରେ ପ୍ରଗତି ପଥରେ ଆମକୁ ଆଗେଇ ନେବେ, ଇଏ ପରିବାରର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଆମକୁ ଯଦି ଉନ୍ନତି ପଥରେ ଜଣେ ନାରୀର ସହାୟତା ମିଳିଲେ, ପ୍ରକୃତରେ ତାଙ୍କରି ଦ୍ୱାରା ନିଶ୍ଚିତ ଭାବରେ ଆମେ ଉନ୍ନତି ମାର୍ଗରେ ଯାଇପାରିବା। ସେଇଥିପାଇଁ ଆମ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି, ଜଗତରେ ନାରୀ ସର୍ବମାୟାର ଜଞ୍ଜାଳ, ନାରୀ ଯୋଗୁ ଭସା ରସା ଯାଏ ରସାତଳ, ନାରୀ ଯୋଗୁ ଅଧମ ଯେ ହୋଇ ତାପସ, ନାରୀ ଯୋଗୁ କେତେ ରାଜ୍ୟ ହୋଇଯାଏ ଧ୍ୱଂସ, ଏହି ନାରୀ ଯୋଗୁ ଅପବାଦ କେତେ ମିଳେ, ନାରୀ ଯୋଗୁ ଦେହେ ସିନା ଶକତି ସଞ୍ଚରେ। ପ୍ରକୃତରେ ଇଏ ସମାଜ ଯଦି ପ୍ରଗତି ପଥରେ ଆଗେଇ ଯିବ, ଆପଣଙ୍କ ଘର ଯଦି ଆଜି ପ୍ରକୃତରେ ଉନ୍ନତି ମାର୍ଗରେ ଆଗେଇବ, ନିଶ୍ଚିତରେ ଆଜ୍ଞା ମା ମାନଙ୍କର ଭୂମିକା ଏବଂ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ସୁଲକ୍ଷଣା ନାରୀ, ଉତ୍ତମ ଲକ୍ଷଣଯୁକ୍ତା ନାରୀ, ତାଙ୍କ ନିକଟରେ କେଉଁ ଗୁଣ ପରିପ୍ରକାଶ ହୁଏ, ଯଦ୍ୱାରା ଏ ସମାଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ପରିବାର ମଧ୍ୟ ଆଗେଇ ଚାଲିବ। ଗୋଟିଏ ସୂତ୍ରରେ ଆପଣମାନେ ଶୁଣିଛନ୍ତି, ପୁରାଣ ପ୍ରମାଣ ଦେଇଛନ୍ତି, ବୈକୁଣ୍ଠ ସମାନ ଅଟେ ଏହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଇଏ ଘରକୁ ଆଜ୍ଞା ବୈକୁଣ୍ଠପୁରରେ ସେ ମଧ୍ୟ ପରିଣତ କରିବେ, ମା ମାନଙ୍କର ହାତ ଅଛି ସେଥିରେ ଆଜ୍ଞା। ପ୍ରକୃତରେ ଜଣେ ନାରୀ ଯଦି ଉତ୍ତମ ହେବେ, ସୁଚରିତ୍ରା ହେବେ, ଉତ୍ତମ ଗୁଣଯୁକ୍ତ ହେବେ, ନିଶ୍ଚିତ ଭାବରେ ଇଏ ଘର ନିଶ୍ଚିତ ବୈକୁଣ୍ଠରେ ପରିଣତ ହେବ। ତେବେ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, କାର୍ଯ୍ୟେଷୁ ମନ୍ତ୍ରୀ। ଯେଉଁ କଥା ମୁଁ କହିଥିଲି ଆଜ୍ଞା, କ୍ରୋଧେ ଦାସୀ, ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଙ୍ଗ ବୁଦ୍ଧି, ସା ନାରୀ ପ୍ରାଣ ବଲ୍ଲଭା। ବିପଦ ପଡ଼ିଛି, ଆପଣଙ୍କ ବିପଦ ସମୟରେ ଜଣେ ଉତ୍ତମ ଲକ୍ଷଣଯୁକ୍ତା ନାରୀ ଯିଏ, ସ୍ୱାମୀଙ୍କର ବିପତ୍ତି ପଡ଼ିଛି, ଇଏ ବିପଦ ସମୟରେ ମନ୍ତ୍ରୀ ସମ ସୁପରାମର୍ଶ, ଉତ୍ତମ ପରାମର୍ଶ ପ୍ରଦାନ କରିବେ। ତେଣୁ ସେଇଥିପାଇଁ ଶାସ୍ତ୍ର କହିଛନ୍ତି, ଜଣେ ଉତ୍ତମ ଲକ୍ଷଣଯୁକ୍ତା ନାରୀଙ୍କ ନିକଟରେ ଏଇ ଗୁଣ ପରିପ୍ରକାଶ ହୁଏ, କାର୍ଯ୍ୟେଷୁ ମନ୍ତ୍ରୀ। ଗୋଟାଏ ସ୍ୱାମୀଙ୍କର ବିଶେଷ କାର୍ଯ୍ୟରେ ମନ୍ତ୍ରୀ ସମ ସୁପରାମର୍ଶ ମନ୍ତ୍ରଣା ଦେଇ ନିଶ୍ଚିତ ଭାବରେ କାର୍ଯ୍ୟକୁ ଆଗକୁ ଆଗକୁ ଆଗେଇ ନେବେ। ଖାଲି ଏତିକି ନୁହେଁ, କର୍ମେଷୁ ଦାସୀ। ପ୍ରକୃତରେ କ୍ରୋଧେ ଦାସୀ, ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଙ୍ଗ ବୁଦ୍ଧି, ସା ନାରୀ ପ୍ରାଣବଲ୍ଲଭା। ଏ କଥାକୁ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି। ତେଣୁ କର୍ମେଷୁ ଦାସୀ, ପ୍ରକୃତରେ ସେବା କରିବା ମନୋବୃତ୍ତି ତାଙ୍କ ନିକଟରେ ଏମିତି ଥିବ, ସ୍ୱାମୀଙ୍କ ସେବା ଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁରଙ୍କ ସେବା, ପ୍ରକୃତରେ ଆଜ୍ଞା ସେବା ମନୋବୃତ୍ତି ତାଙ୍କ ଅନ୍ତର ମଧ୍ୟରେ ଜଣେ ସୁଲକ୍ଷଣା ଉତ୍ତମ ଲକ୍ଷଣଯୁକ୍ତା ନାରୀ ନିକଟରେ ଏମିତି ସେବା ମନୋବୃତ୍ତି ଥିବ। ସ୍ୱାମୀଙ୍କ ସେବା କରିବା ସଙ୍ଗେ ସଙ୍ଗେ ଗୁରୁଜନ ମାନଙ୍କର ସେବା, ଶାଶୁ ଶ୍ୱଶୁରଙ୍କ ସେବାକୁ ନିଶ୍ଚିତ ଭାବରେ ଆନ୍ତରିକତାର ସହ ସେ ସମ୍ପାଦନ କରୁଥିବେ। ଖାଲି ଏତିକି ନୁହେଁ, ରୂପେଷୁ ଲକ୍ଷ୍ମୀ। ଖାଲି ଯେ ସେବା କଲେ ହେବ ନାହିଁ ଆଜ୍ଞା, କାର୍ଯ୍ୟରେ ମନ୍ତ୍ରୀ ସମ ପରାମର୍ଶ ଦେଲେ ହେବ ନାହିଁ। ରୂପେଷୁ ଲକ୍ଷ୍ମୀ, ପ୍ରକୃତରେ ଆଜ୍ଞା ରୂପଲାବଣ୍ୟରେ ଏମିତି ରୂପଯୁକ୍ତ ସେମାନେ ହୋଇଥିବେ, ଲକ୍ଷ୍ମୀବନ୍ତ ହୋଇଥିବେ ଆଜ୍ଞା, ଲକ୍ଷ୍ମୀ ସମ ଅନିନ୍ଦ୍ୟ ସୁନ୍ଦରୀ ଭାବରେ ନିଜକୁ ସଜେଇ ପାରୁଥିବେ ଏବଂ ରୂପେଷୁ ଲକ୍ଷ୍ମୀ, ଲକ୍ଷ୍ମୀ ଭଳି ତାଙ୍କର ରୂପ।
ନିଶ୍ଚିତ ଭାବରେ ପରିପ୍ରକାଶ ହେଉଥିବ। ପଡ଼ିଦାତ୍ରୀ ମା ଲକ୍ଷ୍ମୀ, ଯିଏକି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତମା, କ୍ଷୀରାବ୍ଦି ତନୟା ରମା। ତେଣୁ ରୂପେଶୁ ଲକ୍ଷ୍ମୀ, ଲକ୍ଷ୍ମୀ ସମ ନିଜକୁ ଆଜ୍ଞା ପ୍ରକୃତରେ ପ୍ରମାଣ ଦେଉଥିବେ। ଇଏ ଲକ୍ଷ୍ମୀଙ୍କର ସ୍ୱରୂପ ସମସ୍ତେ ଜାଣିବେ। ଇଏ ଯେଉଁ ଉତ୍ତମ ଲକ୍ଷଣଯୁକ୍ତା ନାରୀ ଜଣକ ହେଉଛନ୍ତି ଆଉ କେହି ନୁହଁ, ଇଏ ହେଉଛନ୍ତି ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କର ସ୍ୱରୂପ। ଇଏ ରୂପେଶୁ ଲକ୍ଷ୍ମୀ। କ୍ଷମାୟା ଧରିତ୍ରୀ, ପ୍ରକୃତରେ ଏମିତି କ୍ଷମା ଗୁଣ ତାଙ୍କ ନିକଟରେ ଥିବ, ଧରିତ୍ରୀ ସମ ସେ କ୍ଷମା ପ୍ରଦାନ କରିପାରୁଥିବେ। ଏ ଧରିତ୍ରୀ ମା ଉପରେ ଆମେ ଯେତେ ପ୍ରକାର କର୍ମ ସମ୍ପାଦନ କରୁଛେ, ଯେତେ ପ୍ରକାର ଗୃହ ନିର୍ମାଣ କରିବା ଠାରୁ ଆରମ୍ଭ କରି ଯେତେ ପ୍ରକାର ଅଳି ଅର୍ଦ୍ଦଳି ଆମେ ଚାଲି, ତା ପ୍ରଥମ ଜନ୍ମ ନେଲା କ୍ଷଣି ଆପଣମାନେ ପଢ଼ିଛନ୍ତି, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି। ତେଣୁ ଏ ଧରିତ୍ରୀ ମା ଯେମିତି ସମସ୍ତଙ୍କୁ ତାଙ୍କ କୂଳରେ ଆଶ୍ରୟ ଦିଏ, ଯିଏ ଯେତେ ପ୍ରକାର ତାଙ୍କ ଉପରେ ଅତ୍ୟାଚାର କଲେ ମଧ୍ୟ ସମସ୍ତଙ୍କୁ ସେ କ୍ଷମା ପ୍ରଦାନ କରିଦିଅନ୍ତି ନିଜର ସନ୍ତାନ ଭାବି। ତେଣୁ ଇଏ ଯେଉଁ ଧରିତ୍ରୀ ମାଙ୍କ ନିକଟରେ ଯେଉଁ ମହତ ଗୁଣ ପ୍ରତିପାଦିତ ହେଉଅଛି, ତେଣୁ ଜଣେ ସୁଲକ୍ଷଣା ଉତ୍ତମ ଲକ୍ଷଣ ଯୁକ୍ତା ନାରୀ ନିକଟରେ ଧରିତ୍ରୀ ମା ଭଳି ସହିବା ଗୁଣ ନିଶ୍ଚିତ ଭାବରେ ତାଙ୍କ ନିକଟରେ ଦୃଶ୍ୟମାନ ହେଉଥିବ। ଏ କଥାକୁ ମଧ୍ୟ ଆମର ଶାସ୍ତ୍ର ପ୍ରମାଣ ଦେଇଛନ୍ତି। କ୍ଷମା ଦେଲେ ବାବୁ କ୍ଷମା ଯେ ମିଳଇ, କ୍ଷମାର ଯେ ନାହିଁ ଅନ୍ତ, କ୍ଷମା ଦାତା କ୍ଷମା ଗ୍ରହିତା ଏ ଦୁହେଁ ତ୍ରିଭୁବନେ ଭାଗ୍ୟବନ୍ତ। ତେଣୁ ମା ଧରିତ୍ରୀ ଭଳି ସହନଶୀଳତା ଥିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସହିବା ଗୁଣରେ ବସୁଧା ଭଳି ଥିବେ, ସମସ୍ତଙ୍କୁ ନିଜର କରିପାରୁଥିବେ, ସମସ୍ତଙ୍କୁ ସେ କ୍ଷମା ପ୍ରଦାନ କରିଦେଇ ପାରୁଥିବେ। ଖାଲି ଏତିକି ନୁହେଁ, ଭଜନେ ସୁମାତା, ଭଜନ ସମୟରେ ମାଙ୍କ ଭଳି ଆଜ୍ଞା ପରସୁଥିବେ। ସ୍ତ୍ରୀ ସେତିକି ବେଳେ ମା ରୂପରେ ଆଜ୍ଞା ଭୋଜନ ଦଉଥିବ ସ୍ୱାମୀଙ୍କ ନିକଟରେ। କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ବୋଲି କୁହାଯାଇଛି। ତେଣୁ ଭଜନେ ମାତା ଭଳି, ମା ଭଳି, ମା ଯେମିତି ସନ୍ତାନର ମନ ଜାଣି ଆଜ୍ଞା ଖାଦ୍ୟ ପରସି ଦଉଥାଏ, ସେମିତି ଭାବରେ ମା ଭଳି ଆଜ୍ଞା ଭୋଜନ ଦଉଥିବ। ଭୋଜନେ ଜନନୀ ସମା। ଶୟନେ ସୁରମ୍ଭା, ଖାଲି ଆଜ୍ଞା ଭୋଜନରେ ଯେ ମା ଯେମିତି ଆଜ୍ଞା ପିଲାର ପେଟ ଜାଣି ଆଜ୍ଞା ଭୋଜନ ଦଉଥିବ, ସେମିତି ମନ ଜାଣି ପରସୁଥିବ। ପୁଅ ମନକୁ ଯେମିତି ମା ବୁଝିଥିବ ଏବଂ ତାଙ୍କୁ ଖାଦ୍ୟ ପରସି ଦଉଥିବ, ସେମିତି ଆଜ୍ଞା ସ୍ତ୍ରୀ ହେଲେ ମଧ୍ୟ ମାତୃସ୍ଥାନରେ ରହି ମା ଭଳି ସ୍ୱାମୀଙ୍କର ମନ ଜାଣି ସେ ପରସୁଥିବ। ଗୃହର ସମସ୍ତଙ୍କ ମନ ଜାଣି ତାଙ୍କୁ ଉତ୍ତମ ଭୋଜନ ପ୍ରସ୍ତୁତ କରି ତାଙ୍କୁ ଦେଉଥିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମନକୁ ସେ ରକ୍ଷା କରିପାରୁଥିବେ। ତେଣୁ ଭୋଜନେ ଜନନୀ ସମା, ମା ଭଳି ଆଜ୍ଞା ସମସ୍ତଙ୍କୁ ସେ ପରସି ଦଉଥିବେ। ଭୋଜନେ ଜନନୀ ସମା ବୋଲି କୁହାଯାଇଛି। ଶୟନେ ସୁରମ୍ଭା, ଶୟନ ସମୟରେ ରମ୍ଭା ହେଲା ସ୍ୱର୍ଗର ଆଜ୍ଞା ଅପ୍ସରୀ। ଯେମିତି ସମସ୍ତଙ୍କୁ ଆମୋଦ ପ୍ରମୋଦ ଦାନ କରନ୍ତି ସ୍ୱର୍ଗପୁରରେ ରମ୍ଭା, ଦେବରାଜ ଇନ୍ଦ୍ର ସହିତ ଦେବତା ଆମର ଦେବରାଜ ଇନ୍ଦ୍ରଙ୍କ ସଭାରେ ଯେମିତି ସେ ବିମୋହିତ କରନ୍ତି ସମସ୍ତଙ୍କୁ, ସମସ୍ତଙ୍କ ମନକୁ ମୋହିତ କରନ୍ତି, ସେମିତି ଯେତେବେଳେ ଶଯ୍ୟା ସଙ୍ଗିନୀ ନାରୀ ଜଣକ ହବ, ଶୟନେ ସୁରମ୍ଭା, ରମ୍ଭା ଭଳି ସ୍ୱାମୀଙ୍କର ମନକୁ ସେ ତୋଷ କରିପାରୁଥିବେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ପରିପ୍ରକାଶ କଲି, ପ୍ରକୃତରେ ଜଣେ ଆଦର୍ଶ ପତ୍ନୀ ବା ଆଦର୍ଶ ନାରୀ ନିକଟରେ, ଉତ୍ତମ ଲକ୍ଷଣଯୁକ୍ତା ନାରୀ ନିକଟରେ ଏହି ପ୍ରକାର ବିଶେଷ ଗୁଣ ଯଦି ପରିପ୍ରକାଶ ହେଉଥିବ, ସେ ହେଉଛନ୍ତି ପ୍ରକୃତରେ ଜଣେ ଉତ୍ତମ ଲକ୍ଷଣଯୁକ୍ତା ନାରୀ। ତାଙ୍କ ଦ୍ୱାରା ଏ ସମାଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ପରିବାରର କଲ୍ୟାଣ ହେବ। ବୈକୁଣ୍ଠ ପୁର ଭଳି ଇଏ ପରିବାରକୁ ସୁନ୍ଦର ଭାବରେ ସେ ସଜେଇଥିବେ, ସମସ୍ତଙ୍କୁ ଆନନ୍ଦରେ ରଖିଥିବେ, ସମସ୍ତେ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଥିବେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।